Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ଏଭ୍ରିଡେ ସାଇନ୍ସ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏହିଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। OSSSC combined exam ପାଇଁ ମୁଁ ଆଗରୁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ କମ୍ପ୍ୟୁଟର କ୍ଲାସ୍ କମ୍ପ୍ଲିଟ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who first discovered how blood circulates in the human body? Human ବଡ଼ିରେ blood କିପରି ସାର୍କୁଲେଟ୍ କରୁଛି, ତ ପ୍ରଥମେ କିଏ ଡିସ୍କଭର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱିଲିୟମ୍ ହାର୍ଭେ। ହ୍ୟୁମାନ୍ ବଡ଼ିରେ ବ୍ଲଡ଼ କିପରି ସାର୍କୁଲେଟ୍ କରୁଛି, ପ୍ରଥମେ କିଏ ଡିସ୍କଭର କରିଥିଲେ ନା William Harvey. Next, which lenses are used by people having short sightedness? Short ସାଇଟେଡନେସ୍କୁ ଦୂର କରିବା ପାଇଁ କେଉଁ ଲେନ୍ସ ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନକେଭ୍। ସର୍ଟ ସାଇଟେଡନେସ୍କୁ ଦୂର କରିବା ପାଇଁ କନକେଭ୍ ଲେନ୍ସ ୟୁଜ୍ କରାଯାଇଥାଏ। ସର୍ଟ ସାଇଟେଡନେସ୍କୁ ଆଉ କ'ଣ କୁହାଯାଏ ନା ମାୟୋପିଆ କୁହାଯାଏ। Next, which of the following animals does not have a nervous system? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀ ପାଖରେ ନର୍ଭସ୍ ସିଷ୍ଟମ୍ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପଞ୍ଜ। ତ ସ୍ପଞ୍ଜ ପାଖରେ ନର୍ଭସ୍ ସିଷ୍ଟମ୍ ନାହିଁ। Next, which drugs are used to lower the body temperature? Body ଟେମ୍ପରେଚରକୁ କମ୍ କରିବା ପାଇଁ କେଉଁ ଡ୍ରଗ୍ ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଣ୍ଟିପାଇରେଟିକ୍ସ। ବଡି ଟେମ୍ପରେଚରକୁ କମ୍ କରିବା ପାଇଁ ଆଣ୍ଟିପାଇରେଟିକ୍ସ ଡ୍ରଗ୍ ୟୁଜ୍ କରାଯାଇଥାଏ। Next, which liquid is used in an aneroid barometer? Aneroid ବାରୋମିଟରରେ କେଉଁ ଲିକ୍ୱିଡ଼ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍କ୍ୟୁରୀ ବାରୋମିଟର। ଆନିରଏଡ୍ ବାରୋମିଟରରେ ମର୍କ୍ୟୁରୀ ବାରୋମିଟର ଲିକ୍ୱିଡ଼ ୟୁଜ୍ ହେଇଥାଏ। Next, what is the range in hertz of the normal human hearing? Normal human hearing ପାଇଁ ଫ୍ରିକ୍ୱେନ୍ସି ରେଞ୍ଜ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 20 hertz to 20 kilo hertz. ତ ନର୍ମାଲ ହ୍ୟୁମାନ୍ ହିୟରିଂ ପାଇଁ ଫ୍ରିକ୍ୱେନ୍ସିର ରେଞ୍ଜ ହେଉଛି 20 hertz to 20 kilo hertz. Next, how many pairs of walking legs does a cockroach have? ଅସରପା ପାଖରେ କେତୋଟି ପେୟାରର ୱାକିଂ ଲେଗ୍ସ, ଚାଲିବା ପାଇଁ ଗୋଡ଼ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 3। ଅସରପା ପାଖରେ ତିନୋଟି ପେୟାରର ୱାକିଂ ଲେଗ୍ସ ରହିଛି। Next, what causes mumps? Mumps କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାଇରସ୍। ଭାଇରସ୍ ଦ୍ୱାରା ମମ୍ପସ୍ ହେଇଥାଏ। Next, in the treatment of which disease is dialysis used? କେଉଁ ରୋଗର ଟ୍ରିଟମେଣ୍ଟରେ ଡାୟାଲିସିସ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କିଡ଼ନୀ ଫେଲିୟର। କିଡ଼ନୀ ଫେଲିୟର ଟ୍ରିଟମେଣ୍ଟରେ ଡାୟାଲିସିସ୍ ୟୁଜ୍ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which natural element has the highest melting point? କେଉଁ ନ୍ୟାଚୁରାଲ୍ ଏଲିମେଣ୍ଟରେ ଅଧିକ ମେଲ୍ଟିଂ ପଏଣ୍ଟ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟଙ୍ଗଷ୍ଟନ୍। ତ ଟଙ୍ଗଷ୍ଟନ୍ ନ୍ୟାଚୁରାଲ୍ ଏଲିମେଣ୍ଟରେ ଅଧିକ ମେଲ୍ଟିଂ ପଏଣ୍ଟ ରହିଛି। Next, which is the hardest substance in the human body? Human ବଡ଼ିରେ ହାର୍ଡେଷ୍ଟ ସବଷ୍ଟାନ୍ସର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟୁଥ୍ ଇନାମେଲ୍। ହ୍ୟୁମାନ୍ ବଡ଼ିରେ ହାର୍ଡେଷ୍ଟ ସବଷ୍ଟାନ୍ସର ନାମ ହେଉଛି ଟୁଥ୍ ଇନାମଲ୍। ତ ଏଇ କ୍ୱେଶ୍ଚନଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି। Next, name the scientist who first declared that the earth revolves around the sun. କେଉଁ ସାଇଣ୍ଟିଷ୍ଟ ପ୍ରଥମେ ଡିକ୍ଲେୟାର କରିଥିଲେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ବୋଲି? ଏହାର ସଠିକ୍ ଆନ୍ସରଟି ହେଉଛି କପରନିକସ୍। କପରନିକସ୍ ପ୍ରଥମେ ଡିକ୍ଲେୟାର କରିଥିଲେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ବୋଲି। Next, which of the following is the most toxic gas? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ ଅଧିକ ବିଷାକ୍ତ ଗ୍ୟାସ୍? ଏହାର ସଠିକ୍ ଆନ୍ସରଟି ହେଉଛି carbon monoxide. Carbon monoxide gas ହେଉଛି ଅଧିକ ବିଷାକ୍ତ gas. Next, which of the following in the human body is affected by leukemia? Human ବଡ଼ିର କ'ଣ ଲ୍ୟୁକେମିଆ ଦ୍ୱାରା ଏଫେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ଲଡ଼। ହ୍ୟୁମାନ୍ ବଡ଼ିରେ ରକ୍ତ ଲ୍ୟୁକେମିଆ ଦ୍ୱାରା ଏଫେକ୍ଟ ହେଇଥାଏ। Next, inside which organ is the gall bladder located? କେଉଁ ଅର୍ଗାନର ଭିତରେ ଗଲ୍ ବ୍ଲାଡର ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଲିଭର। ଲିଭର ଭିତରେ ଗଲ୍ ବ୍ଲାଡର ଅବସ୍ଥିତ। Next, name the animal which can do without water in its entire life. କେଉଁ ପ୍ରାଣୀ ଜୀବନ ସାରା ବିନା ପାଣିରେ ବଞ୍ଚିପାରେ? ଏହାର ସଠିକ୍ ଆନ୍ସରଟି ହେଉଛି କଙ୍ଗାରୁ ରେଟ୍। କଙ୍ଗାରୁ ରେଟ୍ ଜୀବନ ସାରା ବିନା ପାଣିରେ ବଞ୍ଚିପାରେ। Next, which of the following is not a mammal? ନିମ୍ନଲିଖିତ ମଧ୍ୟରୁ କିଏ ଗୋଟିଏ ମାମାଲ ନୁହେଁ? ମାମାଲ ହେଉଛି ସ୍ତନ୍ୟପାୟୀ। ଏହାର ସଠିକ୍ ଆନ୍ସରଟି ହେଉଛି ଫିସ୍। ଯେଉଁ ରହିଛି କାଉ, ଗଟ୍, ହ୍ୱେଲ୍, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସ୍ତନ୍ୟପାୟୀ, କିନ୍ତୁ ମାଛ ଗୋଟିଏ ସ୍ତନ୍ୟପାୟୀ ନୁହେଁ। Next, which organ is affected by trachoma? କେଉଁ ଅର୍ଗାନ ଟ୍ରାକୋମା ଦ୍ୱାରା ଏଫେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇଜ୍। ଆଖି ଟ୍ରାକୋମା ଦ୍ୱାରା ଏଫେକ୍ଟ ହେଇଥାଏ। Next, in which year was the first test tube baby born in India? ଇଣ୍ଡିଆରେ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କେତେ ମସିହାରେ ଜନ୍ମ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1986। ଏଇଠି ଇଣ୍ଡିଆ ବଦଳରେ ଯଦି ୱାର୍ଲଡ ପଚାରିଥାନ୍ତା, ତାହେଲେ ଆନ୍ସର ହେଇଥାନ୍ତା 1978। ତ ୱାର୍ଲଡରେ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି 1978 ମସିହାରେ ଜନ୍ମ ହେଇଥିଲା, ଆଉ ଇଣ୍ଡିଆରେ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି 1986 ମସିହାରେ ଜନ୍ମ ହେଇଥିଲା। Next, which drug is extracted from the bark of a cinchona tree? ଚିଞ୍ଚୁନା ଟ୍ରିର ବାର୍କରୁ କେଉଁ ଡ୍ରଗ୍ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କୁଇନିନ୍। ଚିଞ୍ଚୁନା ଟ୍ରିର ବାର୍କରୁ କୁଇନିନ୍ ଡ୍ରଗ୍ ମିଳିଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who first measured the velocity of light? ଲାଇଟ୍ର ଭେଲୋସିଟି ପ୍ରଥମେ କିଏ ମେଜର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଓଇଲେ ରୋଇମର। ଲାଇଟ୍ର ଭେଲୋସିଟି ପ୍ରଥମେ ଓଇଲେ ରୋଇମର ମେଜର କରିଥିଲେ। Next, in which part of the plant does photosynthesis take place? ଉଦ୍ଭିଦର କେଉଁ ପାର୍ଟରେ ଫଟୋସିନ୍ଥେସିସ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲିଭ୍ସ। ତ ଉଦ୍ଭିଦର ପତ୍ରଠାରେ ଫଟୋସିନ୍ଥେସିସ୍ ହେଇଥାଏ। Next, which of the following is affected by rickets in the human body? Human ବଡ଼ିରେ ରିକେଟ୍ ଦ୍ୱାରା କ'ଣ ଏଫେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବୋନ୍ସ। ତ ହ୍ୟୁମାନ୍ ବଡ଼ିରେ ରିକେଟ୍ ଦ୍ୱାରା ହାଡ଼ ଏଫେକ୍ଟ ହେଇଥାଏ। Next, what is the common name for the drug acetyl salicylic acid? Acetyl salicylic ଏସିଡ୍ର common name କ'ଣ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସ୍ପାଇରିନ୍। ଏସିଟିଲ୍ ସାଲିସାଇକ୍ଲିକ୍ ଏସିଡ୍ର କମନ୍ ନେମ୍ ହେଉଛି aspirin. Next, on which disease did Robert Koch work? କେଉଁ ରୋଗ ପାଇଁ ରବର୍ଟ କୋଚ୍ କାମ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ୟୁବରକୁଲୋସିସ୍। ଟ୍ୟୁବରକୁଲୋସିସ୍ ରୋଗ ପାଇଁ ରବର୍ଟ କୋଚ୍ କାମ କରିଥିଲେ। Next, which of the following gases do plants and trees give out during photosynthesis? Photosynthesis ସମୟରେ ଉଦ୍ଭିଦ ଏବଂ ଗଛମାନଙ୍କ ଠାରୁ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅକ୍ସିଜେନ୍। ଫଟୋସିନ୍ଥେସିସ୍ ସମୟରେ ଉଦ୍ଭିଦ ଏବଂ ଗଛମାନଙ୍କ ଠାରୁ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। Next, which of the following is not a waterborne disease? ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ପାଣି ଦ୍ୱାରା ହୋଇନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନଫ୍ଲୁଏଞ୍ଜା। ଯେଉଁ ରହିଛି କୋଲେରା, ଡାଇରିଆ, ଟାଇଫଏଡ଼୍, ଏହି ତିନୋଟି ରୋଗ ପାଣି ଦ୍ୱାରା ହେଇଥାଏ, କିନ୍ତୁ ଇନଫ୍ଲୁଏଞ୍ଜା ପାଣି ଦ୍ୱାରା ହେଇନଥାଏ। Next, which metal is added to steel for make it stainless steel? Stainless steel ତିଆରି କରିବା ପାଇଁ ଷ୍ଟିଲ୍ରେ କେଉଁ ମେଟାଲ ଏଡ଼୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରୋମିୟମ୍। ଷ୍ଟେନଲେସ୍ ଷ୍ଟିଲ୍ ତିଆରି କରିବା ପାଇଁ ଷ୍ଟିଲ୍ରେ କ୍ରୋମିୟମ୍ ମେଟାଲ ଏଡ଼୍ ହେଇଥାଏ। Next, at what temperature does silver melt? କେତେ ଡିଗ୍ରୀ ଟେମ୍ପରେଚରରେ ସିଲଭର ମେଲ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 961.8 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ 961.8 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସିଲଭର ମେଲ୍ଟ ହେଇଥାଏ। Next, of which part of a plant is onion a modified form? ଉଦ୍ଭିଦର କେଉଁ ପାର୍ଟରେ ପିଆଜ ହେଉଛି ମଡ଼ିଫାଏଡ଼୍ ଫର୍ମ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟେମ୍। ତ ଉଦ୍ଭିଦର ଷ୍ଟେମ୍ ପାର୍ଟରେ ମଡ଼ିଫାଏଡ଼୍ ଫର୍ମ ହେଉଛି ପିଆଜ। Next, which of the following is affected by pyorrhoea? ନିମ୍ନଲିଖିତ ମଧ୍ୟରୁ କ'ଣ ପାଇରିଆ ଦ୍ୱାରା ଏଫେକ୍ଟ ହେଇଥାଏ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।